The profit earned by a shopkeeper by selling a bucket at a gain of 8% is Rs 20 more than when he sells it at loss of 8%. The cost price of the bucket is. ଏହାର ସଠିକ୍ ଓଡ଼ିଆ ମାନେଟା ବୁଝିନେବା ଦରକାର। ଜଣେ ଦୋକାନୀ ଗୋଟିଏ ବାଲ୍ଟିକୁ 8% ଲାଭରେ ବିକ୍ରି କରନ୍ତି। ଯଦି ସେହି ବାଲ୍ଟିକୁ ସେ 8% କ୍ଷତିରେ ବିକ୍ରୟ କରନ୍ତି, ତେବେ ଲାଭ ବିକ୍ରି ମୂଲ୍ୟ ଏବଂ କ୍ଷତି ବିକ୍ରି ମୂଲ୍ୟ ମଧ୍ୟରେ ବ୍ୟବଧାନ 28 ଟଙ୍କା ହେବ। ତେବେ ବାଲ୍ଟିଟିର କ୍ରୟ ମୂଲ୍ୟ କେତେ? ଆମକୁ ବାହାର କରିବା ପାଇଁ କ'ଣ କହିଛି? ବାଲ୍ଟିଟିର କ୍ରୟ ମୂଲ୍ୟ କେତେ? ଚାଲନ୍ତୁ, ଏହାକୁ ସର୍ଟକଟ୍ରେ କେମିତି କରିବା ଦେଖିବା। ବାଲ୍ଟିଟିର କ୍ରୟ ମୂଲ୍ୟକୁ ଆମେ କେତେ ଧରିବା? କ୍ରୟ ମୂଲ୍ୟକୁ କ'ଣ କୁହନ୍ତି ଇଂଲିଶରେ? କଷ୍ଟ ପ୍ରାଇସ୍। 100 ଧରିଲେ। ଫାଷ୍ଟ ବିକ୍ରି କରିଛନ୍ତି କେତେ? 8% ଗେନ୍, 8% ଗେନ୍ରେ। ତ କେତେ ଟଙ୍କାରେ ବିକ୍ରି ହେଇଯିବ? 108, 108ରେ ବିକ୍ରି ହେବ, ଲାଭ ଯଦି 8% ହୁଏ। ତାପରେ କ୍ଷତିରେ ବିକିଛନ୍ତି କେତେ? 8% ଲସ୍ରେ ବିକିଛନ୍ତି। ତ 100 ଟଙ୍କାରୁ 8 ଟଙ୍କା ଗଲେ କେତେ ଟଙ୍କା ହେବ? 92 ଟଙ୍କା। ତ ଏଇଟା ହେଉଛି କ'ଣ? ଗେନ୍ ସେଲିଂ ପ୍ରାଇସ୍, ଏଇଟା ହେଉଛି ଲସ୍ ସେଲିଂ ପ୍ରାଇସ୍। ତ ଏମାନଙ୍କ ଭିତରେ ବ୍ୟବଧାନ ସେ କହିଛି କେତେ? ଏମାନଙ୍କ ଭିତରେ ବ୍ୟବଧାନ କେତେ କହିଛି? 28 ଟଙ୍କା। କିନ୍ତୁ ଏମାନଙ୍କ ଭିତରେ ଆକ୍ଚୁଆଲ ବ୍ୟବଧାନ କେତେ କୁହନ୍ତୁ? ଆକ୍ଚୁଆଲ ବ୍ୟବଧାନ ହେଉଛି 16 ଟଙ୍କା ବା 16 ୟୁନିଟ୍ ଧରି ଦିଅନ୍ତୁ ଏଟାକୁ। କେତେ? 16 ୟୁନିଟ୍। ଅତଏବ 16 ୟୁନିଟ୍ ଇକ୍ୱାଲ୍ ଟୁ କେତେ? 28 ଟଙ୍କା। 1 ୟୁନିଟ୍ ଇକ୍ୱାଲ୍ ଟୁ କେତେ? 28 ବାଇ 16। ଆମର କଷ୍ଟ ପ୍ରାଇସ୍ କେତେ? 100 ୟୁନିଟ୍। 100 ୟୁନିଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 28 ବାଇ 16 ଇଣ୍ଟୁ କେତେ? 100। ଏଟାକୁ କାଟିଲେ 4 ଚଉ 16, 25 ଚଉ 100, 4 ସନ୍ତାଙ୍ଗ 28, ତ 25 ସନ୍ତାଙ୍ଗ କେତେ? 175। ଦେଖନ୍ତୁ କେତେ ଇଜି। ଏମିତି ହିଁ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ, ମ୍ୟାଥର ସର୍ଟକଟ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।